ଯାତ୍ରା ପ୍ରଯୋଜକଙ୍କୁ ଓଡ଼ିଶା ଯାତ୍ରା ମହାସଂଘ କମିଟିର ଚେତାବନୀ। 2025 ଯାତ୍ରା ବର୍ଷରେ ଯାତ୍ରା ପ୍ରଯୋଜକମାନେ ଯାତ୍ରା ବୁକିଂ ପାଇଁ ଦର ବୃଦ୍ଧି କରିଥିବା ବେଳେ ଓଡ଼ିଶା ଯାତ୍ରା ମହାସଂଘ କଟକ ପକ୍ଷରୁ 14 ଗୋଟି ବ୍ଲକର ସମସ୍ତ ଯାତ୍ରା କମିଟିର ସଭାପତି ଓ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଆଜି ଓଡ଼ିଶା ଯାତ୍ରା ମହାସଂଘ କଟକ ପକ୍ଷରୁ 14 ଗୋଟି ବ୍ଲକର ସମସ୍ତ କମିଟି ସଭାପତି, ସମ୍ପାଦକ ଓ ସଦସ୍ୟମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କଟକ ବଡମ୍ବା ବ୍ଲକ ବାବା ସିଂହନାଥ ପୀଠରେ ଥିବା ଓଟିଡିସି ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଅଛି।
ମୋ ନାଁ ଯଯାତି କେଶରୀ ନାୟକ। ମୁଁ ସିଂହନାଥ ଦେବ ଉନ୍ନୟନ ସଂଘର ସଭାପତି ଏବଂ ଏ ଆମର କୃଷ୍ଣଚନ୍ଦ୍ର ପଣ୍ଡା ଆମ ସଂଘର ଉପସଭାପତି। ଆଜ୍ଞା, ଆମର ଆଜି ମୁଖ୍ୟ ପ୍ରୟାସ ଥିଲା ଏଇ ସଭାର ଯେ ଆମର ଯେଉଁ ଓଡ଼ିଶା ଯାତ୍ରା କମିଟି ମହାସଂଘ, ଏ ସଂଘ ବିଗତ ଆମେ 8-9 ବର୍ଷରୁ ଆକୁ ଜାରି ରଖିଛୁ। 8-9 ବର୍ଷ ପୂର୍ବେ ଏ ସଂଘକୁ ଆମେ ଗଢ଼ିଥିଲୁ। ବହୁତ ବାଧାବିଘ୍ନ ସହ ଆମେ ଏ ସଂଘ ଆଗକୁ ନେଉଛୁ। ଏଇଟା ଏଇଥିପାଇଁ ଆଜିର ଏ ସଭା ଥିଲା, ଓଡ଼ିଶାରେ ଯେତେ ଗୋଟିଏ କମିଟି ଅଛନ୍ତି, କୋଣ ଅନୁକୋଣରେ ଯେଉଁ କମିଟି ଭାଇମାନେ ସବୁ ଅଛନ୍ତି, ସେ କମିଟିରେ ଯେଉଁ ସଂସ୍ଥାର ବି ଯାତ୍ରା ପରିବେଷଣ କରୁଛି, ସବୁ ସଂସ୍ଥାରେ ଯାତ୍ରା ଲସ୍ ହେଉଛି, କମିଟି ଭାଇମାନେ ଲସ୍ ହେଉଛନ୍ତି, ମାଲିକମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ତ ସେଇ ସବୁ ଜିନିଷକୁ କେମିତି ଆମେ ମାଲିକମାନଙ୍କର ଯେଉଁ ଏକଚାଟିଆ ମନୋଭାବ, ଏକଚାଟିଆ ଯେଉଁ ଦରଦାମ ବୃଦ୍ଧି ଯାତ୍ରାରେ, ସେଇ ସବୁ ଜିନିଷକୁ କେମିତି ନିୟନ୍ତ୍ରଣ କରିବୁ, କେମିତି ଯାତ୍ରା ବଞ୍ଚିବ, କମିଟି ବଞ୍ଚିବ ଆଉ ଦର୍ଶକ ବଞ୍ଚିବେ, ଉଭୟ ଆଜ୍ଞା ସମସ୍ତେ ପରିପୂରକ। ଗୋଟେ ଯେତେ ବଡ଼ କୋଟିପତି ଅନୁଷ୍ଠାନର ମାଲିକ ହେଲେ ବି ବିନା କମିଟିରେ ସେ କୌଣସି ଜାଗାରେ ଆଜ୍ଞା ଯାତ୍ରା କରିପାରିବେନି। ତେଣୁ ଉଭୟ ଦର୍ଶକ, କମିଟି, ମାଲିକ, ପରିଚାଳକ ସମସ୍ତେ ଆଜ୍ଞା ପରିପୂରକ। ସେଇ ଶପଥ ପାଠ ଏଇଥିପାଇଁ ଗ୍ରହଣ କରାଗଲା। ଆମର କଟକ ଜିଲ୍ଲା ଆଜ୍ଞା ବହୁତ ବଡ଼ ଜିଲ୍ଲା, 14 ଗୋଟି ବ୍ଲକକୁ ନେଇକି ଗୋଟେ ଜିଲ୍ଲା। ତେଣୁ ଆମେ ତ ସବୁ ବ୍ଲକ ମାନଙ୍କୁ ଆମେ ଜଣେଇଥିଲୁ, କିନ୍ତୁ ଯେହେତୁ ଏଇଟା ବଡ଼ ଜିଲ୍ଲା, ଆମେ ପାଖାପାଖି 8ରୁ 9 ଗୋଟି ବ୍ଲକକୁ ନେଇକି ଆମେ ମିଟିଂଟା କରିଥିଲୁ। ଆମର ଆଉ ଗୋଟେ ସେକେଣ୍ଡ ମିଟିଂ ସାଲେପୁରରେ ଅନୁଷ୍ଠିତ ହେବ ଏଇ 2 ଦିନ ଭିତରେ। ତେଣୁ ଆମେ ସେଠି ଏଇଥିପାଇଁ ଶପଥ ଗ୍ରହଣ କଲୁ, ଯଦି ଆମ ସଂଘର ନିଷ୍ପତ୍ତି, କି ମୁଁ ଏଇଟା ନିଷ୍ପତ୍ତି କହୁନି, ଏଇଟା ଉଭୟ ମାଲିକ ସଂଘ ଏବଂ ଆମର ଯାତ୍ରା କମିଟି ମହାସଂଘ ଉଭୟ ବସିଲେ ଯେଉଁ ନିଷ୍ପତ୍ତିଟି ନିଆହେବ, ଯଦି ଆମ ସଂଘଙ୍କ ନିଷ୍ପତ୍ତିରେ ମାଲିକମାନେ ରାଜି ହେବେ କି ମାଲିକମାନଙ୍କର କିଛି କଥା ରହିବ ଯେଉଁଟାକି ଆମ ସଂଘ ବି ମାନିବାକୁ ନିହାତି ବାଧ୍ୟତା ହେବେ, ଆମେ ସେଇ ନିଷ୍ପତ୍ତି ପରେ ଆମେ ଯଦି ଆମ ନିଷ୍ପତ୍ତିରେ ସେମାନେ ରାଜି ନ ହୁଅନ୍ତି, ତେବେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେମିତି ଢେଙ୍କାନାଳ ଜିଲ୍ଲାରେ ଆମେ ଯାତ୍ରା ବନ୍ଦ କରେଇଛୁ, ସେମିତି କଟକ ଜିଲ୍ଲାରେ ବି ଯାତ୍ରା ବନ୍ଦ କରେଇବୁ। ଆଉ ଏ ପ୍ରୟାସଟା ଓଡ଼ିଶାର କୋଣ ଅନୁକୋଣରେ ଜାରି ରହିବ। ଆମର ୟା ପରେ ସାଲେପୁରରେ ମିଟିଂ ଅଛି, ଆମର ମୟୂରଭଞ୍ଜରେ ମିଟିଂ ଅଛି, ସୋନପୁରରେ ମିଟିଂ ଅଛି। ଆମେ ସବୁ ଜାଗା ଯିବୁ, ସବୁ ଜାଗାରେ କମିଟି ଭାଇମାନଙ୍କୁ ଏକଜୁଟ କରିକି ଯାତ୍ରା କେମିତି ବଞ୍ଚିବ, ଦର୍ଶକ ବଞ୍ଚିବେ ଏବଂ କଳାକାର ବଞ୍ଚିବେ, ଏହାକୁ ପ୍ରୟାସ ନେଇକି ଆମେ ଆଗକୁ ଯିବୁ। ଏବଂ ଯେଉଁ କମିଟି ଭାଇମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଆଉ ଯେଉଁ ମାଲିକମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ସେସବୁ ଜିନିଷକୁ ଆମେ ଆଖି ଆଗରେ ରଖିକି ଯେମିତି ସମସ୍ତେ ବଞ୍ଚିବେ। ଗୋଟେ କମିଟି ବଞ୍ଚିଲେ ଗୋଟେ ଦର୍ଶକ ବଞ୍ଚିବ, ଗୋଟେ ଦର୍ଶକ ବଞ୍ଚିଲେ ଗୋଟେ କଳାକାର, ଗୋଟେ କଳାକାର ବଞ୍ଚିଲେ ଗୋଟେ ଅନୁଷ୍ଠାନ। ତେଣୁ ସମସ୍ତେ ଯେମିତି ବଞ୍ଚିବେ, ତାକୁ ନେଇକି ଏ ପ୍ରୟାସ। ଆଉ ଏଇଟା ଆଜି ଆମେ ବାବା ସିଂହନାଥଙ୍କ ପୀଠରେ, ଗୋପୀନାଥପୁର ଟି ବ୍ରିଜ୍, ଏଇଠି ଏ ସଭାର ଆୟୋଜନ ହେଇଥିଲା। ଏ ସଭା ବି ବହୁତ, ଆମେ ଯେଉଁ ଭାଇମାନଙ୍କୁ ନିମନ୍ତ୍ରଣ କରିଥିଲୁ, ସବୁ ଭାଇମାନେ, ସବୁ କମିଟି ମାନେ ଯୋଗ ଦେଇଥିଲେ। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ଏଇଟା ପ୍ରତିଶ୍ରୁତିବଦ୍ଧ, ଆମେ ନିଶ୍ଚିନ୍ତ ଦିନେ ଦିନେ ସଫଳ ହବୁ। ଆଉ ଆମର ଏଇ ଯେଉଁ ପ୍ରୟାସଟା, ଏଇଟା କାହାର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ ଆଜ୍ଞା, ଏଇଟା ଓଡ଼ିଶାର ସ୍ୱାର୍ଥ, କମିଟି ଭାଇମାନଙ୍କର ସ୍ୱାର୍ଥ, ସାମୂହିକ ସ୍ୱାର୍ଥ। ଯେଉଁ ସ୍ୱାର୍ଥ କି ଗୋଟେ ଯାତ୍ରା ଓଡ଼ିଶାର ଗୋଟେ ପୁରାତନ ଅନୁଷ୍ଠାନ, ଐତିହ୍ୟ କଳା, ଇଏ ବଞ୍ଚିବାକୁ ହେଲେ ଆମକୁ ଏ ପ୍ରୟାସ ଆମକୁ ଜାରି ରଖିବାକୁ ପଡ଼ିବ। ଯେତେ ବାଧାବିଘ୍ନ ଆସିଲେ ବି, ଆଗରୁ ବି ବହୁତ ଆସିଛି, ଏବେ ବି ଆସୁଛି, ଯେତେ ବାଧାବିଘ୍ନ ଆସିଲେ ବି ଆମେ ସଂଘ ଆଗକୁ ନେବୁ, ଆମେ ସମସ୍ତଙ୍କୁ ଏକଜୁଟ କରିବୁ। ଏବଂ ମାଲିକ, ଆମେ କାହା ବିରୁଦ୍ଧରେ ଆଜ୍ଞା ଯାଉନୁ, କୌଣସି ଯାତ୍ରା ବିରୁଦ୍ଧରେ ଯାଉନୁ କି ମାଲିକଙ୍କ ବିରୁଦ୍ଧରେ ଯାଉନୁ। ଆମେ ଯେଉଁଟା ସମାନ ପରିପୂରକ ହିସାବରେ ଯେଉଁ ଅଛନ୍ତି ମାଲିକ, କମିଟି, କଳାକାର, ଦର୍ଶକ, ୟାଙ୍କୁ ଇଏ ସମସ୍ତେ ଚାରିଜଣ ଆଜ୍ଞା ପରିପୂରକ। ତେଣୁ ଏମାନଙ୍କୁ ସମନ୍ୱୟ ରକ୍ଷା କରିକି ଯେମିତି ଓଡ଼ିଶାର ଐତିହ୍ୟ ବଞ୍ଚିବ, କମିଟି ଭାଇମାନେ ବଞ୍ଚିବେ, ତାକୁ ନେଇକି ଗୋଟେ ଛୋଟ ପ୍ରୟାସ। ଆଉ ଏ ପ୍ରୟାସ ନିହାତି ବଳବତ୍ତର ରହିବ। ଯଦି ଆମର ଏ ସଂଘର ନିଷ୍ପତ୍ତି ମାଲିକମାନେ ନ ମାନନ୍ତି, ଆମେ ନିଶ୍ଚିନ୍ତ ଢେଙ୍କାନାଳରେ, ଅନୁଗୁଳ, ଆମର ଦେବଗଡ଼, ଯେମିତି ସବୁ ଚାରୋଟି ଡିଷ୍ଟ୍ରିକ୍ଟ ଯେମିତି ଯାତ୍ରା ବନ୍ଦ କରିଛନ୍ତି, ଆମେ ବି ନିଶ୍ଚିନ୍ତ ଭବିଷ୍ୟତରେ ଯାତ୍ରା ବନ୍ଦ କରିବୁ।
କଟକ ଜିଲ୍ଲାର ସମସ୍ତ ଯାତ୍ରା କମିଟି ସଦସ୍ୟମାନେ କହିବା କଥା, ଆମେ ଯାତ୍ରାଟିକୁ ନିଜ ଅଞ୍ଚଳରେ ପରିବେଷଣ କରିବା ପାଇଁ 2 ବର୍ଷ ଆଗରୁ 2 ଦିନ ପାଇଁ ଅଗ୍ରିମ ଅର୍ଥ ପଇଠ କରିଥାଉ। ଏହା ସହ ଯାତ୍ରା ପାର୍ଟି ପଡ଼ିବା ଦିନଠାରୁ ସେମାନଙ୍କ ପାଇଁ ଘର ବ୍ୟବସ୍ଥା, ଜାଳେଣି କାଠ, ପ୍ରଚାର ପାଇଁ ତେଲ, ଡିଜେ ପାଇଁ ତେଲ ସହ ପ୍ରଶାସନଠାରୁ ବିଦ୍ୟୁତ ବିଭାଗ ପର୍ଯ୍ୟନ୍ତ ସମସ୍ତ ପରମିଶନ ପାଇଁ ଅର୍ଥ ପୈଠ କରିଥାଉ। ତା ସହ ଯାତ୍ରା କିଭଳି ସୁଚାରୁ ରୂପେ ପରିବେଷଣ ହେବ, ସେ ନେଇ ସମସ୍ତ ଯାତ୍ରା କମିଟି ମେମ୍ବର ପରିଶ୍ରମ କରିଥାଉ। ଆମ କମିଟି ମେମ୍ବର ପାରିଶ୍ରମିକ ପାଉନଥିବା ବେଳେ ଯାତ୍ରା ପ୍ରଯୋଜକମାନେ ଯାତ୍ରା ପରିବେଷଣ ପାଇଁ ଦର ବୃଦ୍ଧି କରିଥିବାରୁ କଟକ ଜିଲ୍ଲାର 14 ଗୋଟି ବ୍ଲକର ଯାତ୍ରା କମିଟିମାନେ ଏହାକୁ ବିରୋଧ କରିଛନ୍ତି।
ମୋ ନାଁ ଅନିରୁଦ୍ଧ ମଲ୍ଲିକ। ମୁଁ ଯାତ୍ରା ମହାସଂଘ ସଂଯୋଜକର ଜଣେ ଏକ୍ଜିକ୍ୟୁଟିଭ୍ ମେମ୍ବର। ଆମର ପ୍ରଥମ ଲକ୍ଷ୍ୟ ହେଲା ଯାତ୍ରା ପାର୍ଟି ମାଲିକମାନ ରେଟ୍ କମାନ୍ତୁ, ନଚେତ୍ ଆମ ଯାତ୍ରା କମିଟିର ସବୁ ପଇସା ବୁଡ଼ି ଯାଉଛି। ଯାହା ଆମେ ଲଗାଉଛୁ ବୁଡ଼ି ଯାଉଛି ପ୍ରତ୍ୟେକ ବର୍ଷ। କେଉଁ ବର୍ଷ ଗୋଟେ ତ ଆମ ମୂଳ ପାଉନୁ। ଆମର ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ଦେଇ ଦେଇ ଆଉ ଦେବାକୁ ବି ପ୍ରସ୍ତୁତ ନୁହନ୍ତି। କମିଟିର ଯାତ୍ରା ବନ୍ଦ କରିବୁ ନିଶ୍ଚିତ। ଢେଙ୍କାନାଳ ବନ୍ଦ ହେଲା, ଅନୁଗୁଳ ବନ୍ଦ ହେଲା, ଦେବଗଡ଼ ବନ୍ଦ ହେଲା, ଆଜି ଆମେ କଟକରେ ଏଇଠି ବନ୍ଦ କରିଛୁ। ସାଲେପୁରରେ ଆମେ ନେକ୍ସଟ ୱିକ୍ରେ ମିଟିଂ କରିବୁ। ସିଟି ବି 8ଟା 10ଟା ବ୍ଲକ ଆମେ କରିବୁ, ସେକୁ ବି ବନ୍ଦ କରିବାକୁ ଆମେ ଚେଷ୍ଟା କରିବୁ। ମୁଖ୍ୟ ଟାର୍ଗେଟ ଆମର କଳା ବଞ୍ଚି ରହୁ, ସଂସ୍କୃତି ବଞ୍ଚି ରହୁ, ଯାତ୍ରା ମାଲିକ ବଞ୍ଚି ରହନ୍ତୁ, କମିଟି ମାନେ ବଞ୍ଚନ୍ତୁ, ତାକୁ ସମସ୍ତଙ୍କୁ।
ଶୁଣାଯାଉଛି ଯୋଉ ନଗ୍ନତା ବର୍ତ୍ତମାନ ଯାତ୍ରାରେ ଏତେ ଅଶ୍ଳୀଳତା ଚାଲିଛି।
ନଗ୍ନତା କମିଟି ମାନେ କେବେ ହିଁ କରନ୍ତିନି, ତାକୁ ମାଲିକମାନଙ୍କ ପ୍ରଯୋଜନାରେ ହିଁ ସେଇଟା କରାଯାଉଛି। ଆର ପଛର ଟଙ୍କା ହିଁ ପ୍ରଥମ କାରଣ।
ସମସ୍ତ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ। ତାପରେ ଧନ୍ୟବାଦ ଦେବି ଆମର ଯାତ୍ରା କମିଟି ମହାସଂଘ କଟକ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କୁ। ଆଉ ବହୁତ ଧନ୍ୟବାଦ ଦେବି ଆମର ଜନ୍ ବାବୁ, ଯିଏକି ବୈଠକର ଆୟୋଜନ କରିଥିଲେ। ସେ ଆୟୋଜନରେ ଆଜି ବହୁତ ଜିନିଷ ଆମର ଆଲୋଚନା ହେଇଛି, ଯେଉଁଟାକି କଟକ ଭାଇମାନଙ୍କ, କଟକ ଜିଲ୍ଲା ଭାଇମାନଙ୍କର ଯେଉଁ ଅସୁବିଧା, ତାଙ୍କର ପ୍ରଥମ ଜିନିଷ ଥିଲା କ'ଣ କହିଲେ, ପ୍ରଥମ ହେଲା ଯାତ୍ରାର ଅହେତୁକ ଦରଦାମ ବୃଦ୍ଧି। ଯାତ୍ରା ପାର୍ଟି ଆଜି 3.5 ଲକ୍ଷରୁ 4.5 ଲକ୍ଷ ଟଙ୍କାରେ ପର୍ ନାଇଟ୍ ବୁକ୍ ହେଉଛି। ସେଇ ବୃଦ୍ଧି ହେଉଛି ପ୍ରଥମ ଆଲୋଚନା ଥିଲା। ଦ୍ୱିତୀୟ ଜିନିଷ ହେଉଛି କ'ଣ, ପରମିସନ୍ ବାବଦରେ, ସରକାରୀ ପରମିସନ୍ ବାବଦରେ ଯେଉଁ ଖର୍ଚ୍ଚ ବାର୍ଚ୍ଚ, ତା ଉପରେ ଆଲୋଚନା ଥିଲା ଆମର ଦ୍ୱିତୀୟ ଆଲୋଚନା ଥିଲା। ତୃତୀୟ ଆଲୋଚନା ଥିଲା କ'ଣ, ଦର୍ଶକ ବର୍ତ୍ତମାନ ଯାତ୍ରାରୁ ମୁହଁ ଫେରେଇଲେ, ମୁହଁ ଫେରାଇବା ଆରମ୍ଭ କଲେ। କାରଣ ଯେହେତୁ ଟିକେଟର ଅହେତୁକ ଦରଦାମ ବୃଦ୍ଧି ପାଇଗଲା, ସେଥିପାଇଁ ଦର୍ଶକ ବି ମୁହଁ ଫେରାଇବା ଆରମ୍ଭ କଲେ। ତ ବର୍ତ୍ତମାନ ଏଇ ଯେଉଁ ମୁଖ୍ୟ ମୁଖ୍ୟ ପଏଣ୍ଟ, ଏଇ ବାବଦରେ ହିଁ ଆମର ଆଲୋଚନା ଆଜି ମୁଖ୍ୟ ଆଲୋଚନା ଥିଲା। ମାଲିକ ସୁରକ୍ଷା ଆଜ୍ଞା ଦେଖନ୍ତୁ, ମାଲିକମାନେ ବହୁତ ବଡ଼ ବଡ଼ ଲୋକ, ବୁଝିପାରୁଛନ୍ତି ନା ନାଇଁ? ବଡ଼ ବଡ଼ ଲୋକ ସେମାନେ, ପଇସା ତାଙ୍କ ପଇସା ବାଲା ଲୋକ ସେମାନେ। ଯାତ୍ରା ପାର୍ଟି ଆଜି ବହୁତ କଳା ପଇସାରେ ସେ ଯାତ୍ରା ପାର୍ଟି ଗୋଟେ ଠିଆ କରିଦେଉଛନ୍ତି। ଯାତ୍ରା ପାର୍ଟି ଠିଆ କରିଦେଲା ପରେ ବହୁତ ଆର୍ଟିଷ୍ଟକୁ ସେ ବହୁତ ବହୁତ ଦାମୀ ପଇସାରେ, ମାନେ ଗୋଟେ ଗୋଟେ କଳାକାର ଆପଣ ବି ଜାଣିଥିବେ, ଆପଣମାନେ ମିଡ଼ିଆ ଭାଇମାନେ ଜାଣିଥିବେ, 80 ଲକ୍ଷରୁ କୋଟିଏ ଟଙ୍କା ଲେଖେ କଳାକାରକୁ ମଧ୍ୟ ସେ ପାର୍ଟିକି ନେଇ ଯାଉଛନ୍ତି। କୋଉଠୁ ସେ ପଇସା ଆଣୁଛନ୍ତି ଏ ପଇସା?
ସାର୍, ଯାତ୍ରାର ଯୋଉ ଅଶ୍ଳୀଳତା, ତା ଉପରେ କଣ କହିବେ?
ଅଶ୍ଳୀଳତା ଆଜ୍ଞା ଦେଖନ୍ତୁ, ଯାତ୍ରା କମିଟି ମହାସଂଘ ଓଡ଼ିଶା କେବେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇନି କି ଦବ ନାହିଁ। ମାଲିକମାନେ ଯଦି ସଂଘ କଥା ନ ବୁଝନ୍ତି, ଦେଖନ୍ତୁ ଆଗକୁ ଢେଙ୍କାନାଳ ଜିଲ୍ଲାରେ ଆମର ସେଇଭଳିଆ ବୈଠକ ହେଇଥିଲା। ଢେଙ୍କାନାଳ ଜିଲ୍ଲାରେ ଆମର ସବୁ କମିଟି ଭାଇମାନେ ମାନେ ସ୍ୱତନ୍ତ୍ର ଶପଥ ପାଠ କରିଥିଲେ ଯେ କୌଣସି ପ୍ରକାର ଯାତ୍ରା କମିଟି ମହାସଂଘ ଆଲୋଚନା, ମାଲିକମାନେ ଯାତ୍ରା କମିଟି ମହାସଂଘ ସହ ଆଲୋଚନା ନ କରିବା ପର୍ଯ୍ୟନ୍ତ ଯାତ୍ରା ବୁକ୍ କରିବାନି। ସେଭଳି ଅନୁଗୁଳ ବି ହେଇଛି, ସେଭଳି ମୟୂରଭଞ୍ଜ ବି ହେଇଛି, ଆଜି କଟକ ଜିଲ୍ଲା ବି ହେଇଛି।
ଯଦି ଯାତ୍ରା ପ୍ରଯୋଜକମାନେ ଦର ବୃଦ୍ଧିରେ ନିଜ ନିଜ ଜିଦ୍ରେ ଅଟଳ ରହିବେ, ତେବେ କଟକ ଜିଲ୍ଲାର ଯାତ୍ରା ମହାସଂଘ ପକ୍ଷରୁ କଟକ ଜିଲ୍ଲାରେ ଯାତ୍ରା ପରିବେଷଣ ନ କରିବା ପାଇଁ ଯାତ୍ରା ପ୍ରଯୋଜକମାନଙ୍କୁ ଚେତାବନୀ ଦେଇଛନ୍ତି। ଯାତ୍ରା ପ୍ରଯୋଜକମାନେ ଦର ବୃଦ୍ଧିକୁ ନେଇ ଆଉଥରେ ଆତ୍ମସମୀକ୍ଷା କରନ୍ତୁ। କଟକ ବଡ଼ମ୍ବାରୁ ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।